ଦକ୍ଷିଣ ଆଫ୍ରିକା ସହିତ ଟି-20 ସିରିଜ ଖେଳିବ ଭାରତ। ଘୋଷଣା ହୋଇଛି ଭାରତୀୟ 15 ଜଣିଆ ଦଳ। ଜାଣନ୍ତୁ କାହାର ରହିଛି ପଲ୍ଲା ଭାରି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ଜିତିବା ପରେ ଟିମ୍ ଇଣ୍ଡିଆ ବୁଧବାରଠାରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ ଖେଳିବ। ସିରିଜର ପ୍ରଥମ ମ୍ୟାଚ୍ ଥିରୁବନନ୍ତପୁରମରେ ଖେଳାଯିବ। ମ୍ୟାଚ୍ ପାଇଁ ଉଭୟ ଦଳ ଥିରୁବନନ୍ତପୁରମରେ ପହଞ୍ଚିଛନ୍ତି। ଏହି ସିରିଜ ପାଇଁ ଭାରତୀୟ ଦଳ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭୁବନେଶ୍ୱର କୁମାରଙ୍କୁ ବିଶ୍ରାମ ଦେଇଛି। ଟି-20 କ୍ରିକେଟ ବିଷୟରେ କହିବାକୁ ଗଲେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ହେଡ୍ ଟୁ ହେଡ୍ ରେକର୍ଡ: ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦଳ ମଧ୍ୟରେ 20ଟି ଟି-20 ମ୍ୟାଚ୍ ଖେଳାଯାଇଛି। 20ଟି ଟି-20 ମ୍ୟାଚ୍ ମଧ୍ୟରୁ ଭାରତୀୟ ଦଳ 11ଟି ମ୍ୟାଚ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା ଆଠଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ପାରିନଥିଲା। ଗତ ଚାରୋଟି ମ୍ୟାଚ୍ରେ ଭାରତ ଦୁଇଟି ଏବଂ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଜିତିଛି। ଦୁଇ ଦଳ ମଧ୍ୟରେ ଶେଷ ମ୍ୟାଚ୍ ଜୁନ୍ 2022ରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳ 82 ରନ୍ରେ ସଫଳତା ହାସଲ କରିଥିଲା। ଜୁନ୍ ମାସରେ ଅନୁଷ୍ଠିତ ଏହି ସିରିଜରେ ଭୁବନେଶ୍ୱର କୁମାରଙ୍କୁ Player of the Match series ଭାବରେ ମନୋନୀତ କରାଯାଇଥିଲା। କିନ୍ତୁ ଏ ସିରିଜରେ ଭୁବନେଶ୍ୱର କୁମାର ଦଳର ଅଂଶ ନାହାନ୍ତି। ଆଘାତରୁ ଫେରିଥିବା ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲଙ୍କ ବ୍ୟତୀତ ଅର୍ଶଦୀପ ସିଂ ତୃତୀୟ ବୋଲର ବିକଳ୍ପ ଭାବରେ ରହିଛନ୍ତି। ମହମ୍ମଦ ସାମିଙ୍କ ଖେଳିବା ସନ୍ଦେହରେ ରହିଛି। କେଉଁଠି ଏବଂ କେବେ ହେବ ମ୍ୟାଚ୍? ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଥିରୁବନନ୍ତପୁରମର ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ର ଟେଲିକାଷ୍ଟ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ସିରିଜ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ଋଷଭ ପନ୍ତ, ଦିନେଶ କାର୍ତିକ, ଆର୍ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ମହମ୍ମଦ ସାମି, ହର୍ଷଲ ପଟେଲ, ଦୀପକ ଚହର ଏବଂ ଜସପ୍ରୀତ ବୁମରା।